ପିଲାମାନେ, ପ୍ରଥମେ ଆମେ ଦେଖିବା ପ୍ରଶ୍ନ ନମ୍ବର 1, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ଆମକୁ ବାଛି ଲେଖିବାକୁ ହେବ। ପ୍ରଶ୍ନ ନମ୍ବର 1 କ, କୋରାପୁଟରୁ ଲକ୍ଷ୍ମୀପୁର ଯିବା ବାଟରେ କେଉଁ ଘାଟି ପଡ଼େ? ଅପସନ୍ ଗୁଡ଼ିକ ହେଲା ସାଲୁର ଘାଟି, ପାଲୁର ଘାଟି, ଲକ୍ଷ୍ମୀପୁର ଘାଟି ଅଥବା ଧର୍ମଦୁଆର ଘାଟି। ସଠିକ ଉତ୍ତର ହେଲା ଧର୍ମଦୁଆର ଘାଟି। ପରବର୍ତ୍ତୀ ପ୍ରଶ୍ନ ଖ, ଶୁକ୍ରୁଜାନିର ଭାରିଜା କିପରି ମରିଥିଲା? ଅପସନ୍ ଗୁଡ଼ିକ ହେଲା ରୋଗରେ, ବାଘ ନେଇଯିବାରୁ, ପାଣିରେ ବୁଡ଼ିଯିବାରୁ ଅଥବା ନିଆଁ ଲାଗିଯିବାରୁ। ସଠିକ ଉତ୍ତର ହେଲା ବାଘ ନେଇଯିବାରୁ। ଶୁକ୍ରୁଜାନିର ଭାରିଜାକୁ ବାଘ ଶାଗ ତୋଳିବାକୁ ଯାଇଥିବା ବେଳେ ତାକୁ ବାଘ ଝାମ୍ପି ନେଇଥିଲା। ସଠିକ ଉତ୍ତର ବାଘ ନେଇଯିବାରୁ। ଏବେ ଦେଖିବା ପ୍ରଶ୍ନ ଗ, ତେଲ ହେବା ପାଇଁ ଶୁକ୍ରୁଜାନିର ବଖରା କଣରେ କେଉଁ ମଞ୍ଜି ଥାଏ? ବାରି ବାଇଗବା, ଆମ୍ବ ଟାକୁଆ, ମାଣ୍ଡିଆ ଅଥବା ଅଳସୀ। ସଠିକ ଉତ୍ତର ହେଲା ବାରି ବାଇଗବା। ପରବର୍ତ୍ତୀ ପ୍ରଶ୍ନ ଘ, ଶୁକ୍ରୁଜାନିର ସାନ ପୁଅ କିଏ? ଅପସନ୍ ଗୁଡ଼ିକ ହେଲା ମାଣ୍ଡିଆ ଜାନି, ଟିକ୍ରା ଜାନି, ଲାକ୍ରା ଜାନି, ଗୁଡ୍ରା ଜାନି। ସଠିକ ଉତ୍ତର ହେଲା ଟିକ୍ରା ଜାନି। ମାଣ୍ଡିଆ ଜାନି ତାର ବଡ଼ ପୁଅ ଥିଲା, ସାନ ପୁଅ ଥିଲା ଟିକ୍ରା ଜାନି। ପରବର୍ତ୍ତୀ ପ୍ରଶ୍ନ, ବିଲି କେଉଁ ଫଳର ସାବୁନରେ ମୁଣ୍ଡ ରଗଡ଼ୁଥିଲା? ବାଇଗଣ, ଚିଲି, କାନ୍ଦୁଳି ଅଥବା ଅଠା। ସଠିକ ଉତ୍ତର ହେଲା ଚିଲି। ବିଲି ଚିଲି ଫଳର ସାବୁନରେ ମୁଣ୍ଡ ରଗଡ଼ୁଥିଲା। ଏବେ ପ୍ରଶ୍ନ ଚ, ସିଟି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନ କେଉଁଆଡ଼େ ଗଲା? ଗାଁ, ଜଙ୍ଗଲ, ଝରଣା ଅଥବା ସହର। ସଠିକ ଉତ୍ତର ଗାଁ। ଏବେ ପ୍ରଶ୍ନ 6, ଜଣେ ଜମାନର ଦରମା କେତେ? 5 ଟଙ୍କା, 8 ଟଙ୍କା, 12 ଟଙ୍କା ଅଥବା 18 ଟଙ୍କା। ସଠିକ ଉତ୍ତର ହେଲା ଜଙ୍ଗଲ ଜମାନର ଦରମା ଥିଲା 8 ଟଙ୍କା। ଏବେ ପ୍ରଶ୍ନ ଜ, ଗାଁ ତୁଠରେ ଜିଲି କେଉଁ ଶାଗ ଧୋଉଥିଲା? ଲେଉଟିଆ, ଗୁର୍ଦି, ମର୍ଦ୍ଦି ଅଥବା ନେନ୍ତା। ସଠିକ ଉତ୍ତର ଗୁର୍ଦି। ପରବର୍ତ୍ତୀ ପ୍ରଶ୍ନ ଝ, ଶୁକ୍ରୁଜାନିର ବଡ଼ ଝିଅର ନାମ କ'ଣ? ଜିଲି, ବିଲି, ସମ୍ବାରୀ ଅଥବା କାଜୁଡ଼ି। ସଠିକ ଉତ୍ତର ଜିଲି। ଜିଲି ଥିଲା ଶୁକ୍ରୁଜାନିର ବଡ଼ ଝିଅ, ସାନ ଝିଅର ନାମ ଥିଲା ବିଲି। ଏଠି ସଠିକ ଉତ୍ତର ଜିଲି। ଏବେ ଦେଖିବା ପ୍ରଶ୍ନ ନ୍ୟ, ଶୁକ୍ରୁଜାନି କେଉଁ ଗାଁର ଲୋକ? ଲକ୍ଷ୍ମୀପୁର, ଶରଶୁପଦର, ଅମ୍ବାଝୋଲା, କଦମଝୋଲା। ଆମେ ଜାଣିଛେ ଶୁକ୍ରୁଜାନି ସରସୁପଦରର ଲୋକ ଥିଲା। ସଠିକ ଉତ୍ତର ଶରଶୁପଦର। ଏବେ ପ୍ରଶ୍ନ ଟ, ଧର୍ମଦ୍ୱାର ଘାଟିଠାରୁ କେଉଁ ଦିଗକୁ ଶରଶୁପଦର ଗାଁ ପଡ଼େ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ସଠିକ ଉତ୍ତର ଉତ୍ତର ଦିଗ। ଏବେ ପ୍ରଶ୍ନ ଠ, ଧର୍ମଦ୍ୱାର ଘାଟିଠାରୁ କେତେ ଦୂରରେ ଶରଶୁପଦର ଗାଁ? କୋଷେ, 2 କୋଷ, 3 କୋଷ ଅଥବା 4 କୋଷ। ସଠିକ ଉତ୍ତର ହେଲା କୋଷେ। ଧର୍ମଦ୍ୱାର ଘାଟିଠାରୁ କୋଷେ ଦୂରରେ ଶରଶୁପଦର ଗାଁ। ଏବେ ପ୍ରଶ୍ନ ଡ, ଶରଶୁପଦର ଗାଁରେ କେତେ ଜାତିର ଲୋକ ବାସ କରନ୍ତି? 2, 3, 4 ଅଥବା 5। ସଠିକ ଉତ୍ତର ହେଲା 3। ଶରଶୁପଦର ଗାଁରେ 3ଟି ଜାତିର ଲୋକ ବାସ କରନ୍ତି। ଏବେ ପ୍ରଶ୍ନ ଢ, ଜୋଣା ଶବ୍ଦର ଅର୍ଥ କ'ଣ? ଲଙ୍କା ମରିଚ, ମକା, ଧୂଆଁପତ୍ର ଅଥବା କାନ୍ଦୁଲ। ସଠିକ ଉତ୍ତର ହେଲା ମକା। ଜୋଣା ଶବ୍ଦର ଅର୍ଥ ମକା। ପରବର୍ତ୍ତୀ ପ୍ରଶ୍ନ ଣ, ସମ୍ବାରୀ କେଉଁଠାକୁ ଶାଗ ତୋଳିବାକୁ ଯାଇଥିଲା? ବୁଦାଗହଳକୁ, ଭାଲୁଗାଡ଼କୁ, ବିଲକୁ, ପୋଖରୀ ହୁଡ଼ାକୁ। ସଠିକ ଉତ୍ତର ଭାଲୁଗାଡ଼କୁ। ଏବେ ପ୍ରଶ୍ନ ତ, କେତେ ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରିନାହିଁ? ଉତ୍ତର ହେଲା 3 ବର୍ଷ। 3 ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରିନାହିଁ। ଏବେ ପ୍ରଶ୍ନ ଥ, ଜିଲି ଓ ବିଲି ଚିକ୍କଣ ଖୋସାରେ କେଉଁ ରଙ୍ଗର ଫୁଲ ଖୋସିଥାନ୍ତି? ଲାଲ, ହଳଦିଆ, ଗୋଲାପୀ ଅଥବା ଧଳା। ସଠିକ ଉତ୍ତର ଲାଲ। ଲାଲ ରଙ୍ଗର ଫୁଲ ଖୋସିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦ, କେଉଁଥିରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ? କୁମ୍ଫିରେ, ଲାଉତୁମ୍ବାରେ, ହାଣ୍ଡିରେ ଅଥବା ତଲାରିରେ। ସଠିକ୍ ଉତ୍ତର ହେଲା ଲାଉତୁମ୍ବାରେ। ଧ, ସବୁରିକର୍ତ୍ତା ଗୋଟିଏ ଭୂତ ବା ଡୁମା, ଏହା କାହାର ବିଶ୍ୱାସ? ଶୁକ୍ରୁଜାନି, ନାଇକ, ଜମାନ ଅଥବା ଗାରଡ଼। ସଠିକ୍ ଉତ୍ତର ହେଲା ଶୁକ୍ରୁଜାନି। ସବୁରିକର୍ତ୍ତା ଗୋଟିଏ ଡୁମା ବା ଭୂତ, ଏହା ଶୁକ୍ରୁଜାନିର ବିଶ୍ୱାସ ଥିଲା। ଏବେ ପ୍ରଶ୍ନ 9, କିଏ ଆଣିଦିଏ ଝଡ଼ ତୋଫାନ ଦୁଃଖ ଦୁର୍ଦ୍ଦଶା ବୋଲି ଶୁକ୍ରୁଜାନି ଭାବିଛି? ସଠିକ୍ ଉତ୍ତର ହେଲା ଡୁମା। ଅପସନ୍ ଥିଲା ଡଙ୍ଗର, ଜଙ୍ଗଲ, ଡୁମା ଆଉ ବୁଢ଼ା ରାଜା। ସଠିକ୍ ଉତ୍ତର ଡୁମା। ଏବେ ପ୍ରଶ୍ନ ପ, ଢୁ ଢୁ ବରଷାରେ ଶୁକ୍ରୁଜାନି ଓ ଆଉ କିଏ ମିଶି ସାନ ପାହାଡ଼କୁ ଚଷା ଭୂଇଁ କରିଥିଲେ? ମାଣ୍ଡିଆ, ଟିକ୍ରା, ଲୋବୋ ଅଥବା ବାଗଲା। ସଠିକ୍ ଉତ୍ତର ହେଲା ଲୋବୋ। ଢୁ ଢୁ ବର୍ଷାରେ ଶୁକ୍ରୁଜାନି ଆଉ ଲୋବୋ ଦୁହେଁ ମିଶି ସାନ ପାହାଡ଼କୁ ଚଷା ଭୂଇଁ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଫ, ଶୁକ୍ରୁଜାନିର ଆବୁ ଆବୁଆ ବଳୁଆ ଦେହର ଗୋଡ଼ପେଣ୍ଡା କିପରି? ଅପସନ୍ ହେଲା ବର୍ଷାତି, କାଉଡ଼ି, ଗଛ ଅଥବା ପଥର। ସଠିକ୍ ଉତ୍ତର ପଥର। ଶୁକ୍ରୁଜାନିର ଆବୁ ଆବୁଆ ବଳୁଆ ଦେହର ଗୋଡ଼ପେଣ୍ଡା ପଥର ପରି ଥିଲା ବା ପଥର ସଦୃଶ ଥିଲା। ତାର ଚର୍ମ ଥିଲା ବର୍ଷାତି ସଦୃଶ ଆଉ ଗୋଡ଼ପେଣ୍ଡା ଥିଲା ପଥର ସଦୃଶ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ବ, ମାଣ୍ଡିଆ ଜାନି ଠିକ୍ କାହା ପରି? ଅପସନ୍ ହେଲା ଟିକ୍ରା ଜାନି, ଶୁକ୍ରୁଜାନି, ଝିଲ୍ଲି ଆଉ ଅଥବା ବିଲି। ସଠିକ୍ ଉତ୍ତର ହେଲା ଶୁକ୍ରୁଜାନି। ମାଣ୍ଡିଆ ଜାନି ଦେଖିବାକୁ ଥିଲା ଠିକ୍ ଶୁକ୍ରୁଜାନି ପରି। ପରବର୍ତ୍ତୀ ପ୍ରଶ୍ନ ଭ, ମଲା ମାଆକୁ କିଏ ମନେ ପକେଇ ଦିଏ? ମାଣ୍ଡିଆ ଜାନି, ଟିକ୍ରା ଜାନି, ଶୁକ୍ରୁଜାନି ଅଥବା ଝିଲ୍ଲି ଓ ବିଲି। ସଠିକ୍ ଉତ୍ତର ଟିକ୍ରା ଜାନି। ମଲା ମାଆକୁ ଟିକ୍ରା ଜାନି ମନେ ପକାଇ ଦିଏ। ଏବେ ପ୍ରଶ୍ନ ମ, ଝିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଡେସ୍କ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ଅପସନ୍ ହେଲା ଲୁଗା, ଶାଢ଼ୀ, ପାଞ୍ଚିଆ ଅଥବା କୌପୁନୀ। ସଠିକ୍ ଉତ୍ତର ପାଞ୍ଚିଆ। ଝିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ପାଞ୍ଚିଆ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ସଠିକ୍ ଉତ୍ତର ପାଞ୍ଚିଆ। ଏବେ ପ୍ରଶ୍ନ ଜ, ବଣଗାରଡ଼ କେଉଁ ଚଢ଼େଇ ଖୋଜିବା ବାହାନାରେ ଏକଡ଼ ସେକଡ଼ ହେଉଥିଲା? ମୟୂର, କୁକୁଡ଼ା, ହରଡ଼ ଚଢ଼େଇ ଅଥବା ଗେଣ୍ଡାଳିଆ। ସଠିକ୍ ଉତ୍ତର ହରଡ଼ ଚଢ଼େଇ। ଏବେ ପ୍ରଶ୍ନ ର, ନାଇକ ଖଜଣା ଅସୁଲ କରି ରାଜାଘର ଡ୍ୟାକ୍ସକୁ ଦିଏ। ଚପରାଶି, ଗାରଡ଼, ରିବିଣୀ ଅଥବା ଜମାନ। ସଠିକ୍ ଉତ୍ତର ରିବିଣୀ। ନାଇକ ଖଜଣା ଅସୁଲ କରି ରଜାଘର ରିବିଣୀକୁ ଦିଏ। ଏବେ ପ୍ରଶ୍ନ ଳ, ଜଙ୍ଗଲ ଜମାନର ଦାଖଲରେ କେତେ କୋଷ ଜଙ୍ଗଲ? ଉତ୍ତର ଅପସନ୍ ଗୁଡ଼ିକ ହେଲା 10-15 କୋଷ, 2 କୋଷ, 20 କୋଷ ଅଥବା 18 କୋଷ। ସଠିକ୍ ଉତ୍ତର ହେଲା 10-15 କୋଷ। ଜଙ୍ଗଲ ଜମାନର ଦାଖଲରେ 10-15 କୋଷ ଜଙ୍ଗଲ ଥିଲା। ପିଲାମାନେ, ଏବେ ଏଇ ଭିଡ଼ିଓର ଅନ୍ତିମ ବା ଶେଷ ପ୍ରଶ୍ନ, ଡେଙ୍ଗୁ ପରଜାର ପୁଅର ନାମ କ'ଣ? ଅପସନ୍ ହେଲା କାଜୋଡ଼ି, ବାଗଲା, ଭାଟ ଅଥବା ଡାଙ୍ଗ। ସଠିକ୍ ଉତ୍ତର ହେଲା ବାଗଲା। ଡେଙ୍ଗୁ ପରଜାର ପୁଅର ନାମ ଥିଲା ବାଗଲା। ପିଲାମାନେ, ଏଥିସହିତ ଆମର ଏଇ ଭିଡ଼ିଓର ଏଇଠି ପରିସମାପ୍ତି। ବହୁତ ବହୁତ ଧନ୍ୟବାଦ।